ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ହେଇଥାନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ, ଆମ ନନ୍ଦୀ ଆଜି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖିବା ଆମ ନନ୍ଦୀ କ'ଣ କରୁଛନ୍ତି। ନନ୍ଦୀ, କ'ଣ କରୁଛ?
ମୋ ଦେଖାନି।
ନନ୍ଦୀ, କ'ଣ କରୁଛ?
ଆଳୁ ଭଜା।
ଆଳୁ ଭଜା କିଏ ଖାଇବେ?
ମୁଁ।
ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା ହେଉଛି। ସେ ନିଜେ ଖାଇବେ, ନିଜେ କାଟିକି ବୋଧେ ନିଜେ ଭାଜୁଛନ୍ତି। ଲୁଚଉଛ କାହିଁ?
ନା, ମୁଁ ଦେଖାନି।
ମୁଁ ତାର ଦେଖିବା ହବନି। ସାଙ୍ଗମାନେ ଦେଖନ୍ତୁ, ନନ୍ଦୀମାନେ ଆଳୁ ଭଜା ଭାଜୁଛନ୍ତି। ପଖାଳ ଖାଇବେ। ତାଙ୍କର ଆଳୁ ଭଜା ଭାରି ଫେଭରାଇଟ୍। ଆଉ ଯାହା ଦେଲେ ଖାଇବେନି, ଖାଲି ଆଳୁ ଭଜା ଚୁନେଇ ଚୁନେଇ କାଟି ଭାଜିବେ, ଖାଇବେ। ପୁଣି ନିଜେ ଭାଜୁଛନ୍ତି। କି ଭଜା କେଜାଣି ଇଏ, ମୁଁ ଜାଣିପାରୁନି।
ଆଳୁ ଭଜା।
ଆଳୁ ଭଜା ଦେଖନ୍ତୁ, ଆଳୁ ଭଜା ଭାଜୁଛନ୍ତି। ଖଡ଼ା ସିଝେଇନି ହାତେ, କିନ୍ତୁ ଆଳୁ ଭଜା ଭଜା ହେଉଛି। ନିଜେ ଖାଇବେ ପା। କାଟୁଛି ଆଳୁ ଭଜା ସରିଲା, ଫେରେ ବିନ୍ କଟା ହେଉଛି। ବିନ୍ କ'ଣ ହବ କିଲୋ?
ବିନି ବା ଭଜା ହବ।
କଣ ଆଳୁ ଭଜାରେ ପକେଇଦେଲେ ଏକାବେଳେ ସରିଥାନ୍ତା କାମ।
ନା, ମୁଁ ଆଳୁ ଭଜା ଖାଇବି, ବିନ୍ ଭଜା ଖାଇବିନି।
ନାଇଁ, ବିନ୍ ଖାଇଲେ ଭିଟାମିନ୍ କମିଯିବ। କାହା ସାଙ୍ଗେ କଥା ହଉଛ?
ବିନ୍ ଆମର ଭାତରେ ପଡେ। ଆଉ ପିଉ।
ପିଉ ନା ଖିଉ? ଏଠି ଗୋଟା ହାତରେ ପରିବା କଟା ହଉଛି।
ଆଡୁ ସାଡୁ କହିବ।
ସାଙ୍ଗ ନା ଫାଙ୍ଗ କୋରେଇ ଦେବି ଦିହିଁକି ନା ଯାଇ।
ବେଶୀ କରୁଛ।
ବେଶୀ ଷ୍ଟାଇଲ୍ ମାରୁଛନ୍ତି ଏଠି ମୋ ଆଗରେ। ସ୍କୁଲ ନ ଯାଇକିରି। ଚାଲ, ସିଆଡ଼େ ଯିବା, କାମ କରିବା।
ଚାଲ।
ଏଇ କାମ କରିବାକୁ ସୁଯୋଗ ମିଳୁଛି।
ରହିଥା।
ସେ ଯାଉନ, ସେଠି ଅଗମଣା ବାଡ଼ିଆ ହେଉଛି, ବାଡ଼େଇବ।
ଯିବି, ମୋର କାମ ସରୁ। ହଁ ନା।
ଚାଲ ଦେଖିବା ଆମ କଣ୍ଢେଇ କ'ଣ କରୁଛି। ତ ଖାଉଛି କ'ଣ କ'ଣ ଖାଉଛୁ? ଡାଲି, ଶାଗ ଭଜା, ବାଇଗଣ ଭଜା, ଟମାଟୋ ଖଟା, ଡାଲି। ତାର ପୁରା ଅଳ୍ପ ଖିଆ, ଜମା ଖାଉନି। ସେଇଥିପାଇଁ ମୁଁ ମୋଟି ହେଇକି ଫୁଲି ଯାଉଛି। ଦେଖନ୍ତୁ, ଏଇଟା ଅନଉନୁ, ଅନେଇବୁନି, ସାଙ୍ଗମାନେ ଖାଇଦେବେ ତୋର କ'ଣ ଲୁଚେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ଭଜା ହେଉଛି। ମାଛ ଭଜା ଚାଲିଛି ଆମର, ମାଛ ଭଜା ଚାଲିଛି। ମାଛ ଭଜା ଚାଲିଛି। ଏତକ ମାଛ ଭାଜିକି ରଖିଦେଇଛି। ଆମର ଏଠି ଦୁଇ ପ୍ରକାରିଆ ମାଛ କିଣା ହେଇଛି। ଏଇଟା ହେଲା ପାଣି ମାଛ, ଆଉ ଏଇଟା ହେଲା ନାଙ୍ଗୁଡ଼ ମୁଣି ମାଛ। ଆମ ପଟେ ଏଟାକୁ ନାଙ୍ଗୁଡ଼ ମୁଣି କହୁଛନ୍ତି। ଦେଖନ୍ତୁ, ଏଇ ମାଛଟା କିନ୍ତୁ ଆମ ବାପଘର ଆଡ଼େ ମରୁଆ ମାଛ ବୋଲି କୁହନ୍ତି, ଇଆଡ଼େ କିନ୍ତୁ ନାଙ୍ଗୁଡ଼ ମୁଣି ବୋଲି କୁହନ୍ତି। ଦେଖନ୍ତୁ, ଏଠି ଆମର ଭାତ ହେଇଗଲାଣି, ଭାତ ରନ୍ଧା ହେଇଯାଇଛି। ଦେଖନ୍ତୁ, ଭାତ ହେଇଗଲାଣି। ଆମେ ବି ଶୋଇବାକୁ ଆସିଲୁ ଭାରି। ଆମେ 9:30 ହେଇଛି, ଶୋଇବାକୁ ଆସିଲାଣୁ ନା। ଆମେ ଜଲ୍ଦି ଖିଆ, ଆମେ ଜଲ୍ଦି ଖାଇକି ଜଲ୍ଦି ଶୋଇବାକୁ ଆଇଲାଣୁ ନା। ଜଲ୍ଦି ଶୁଅନୁ ଯେ, ହେଲେ ଆମର କାଲି ରାତିରେ ଭୂତ ବାହାରିଥିଲା କେଉଁଠି, ଆମ୍ବ ଗଛ ପକେଇଲା, ତଳକୁ ଉଠେଇଲା ବୋଲି କହୁଛନ୍ତି। ଆମେ ତ ଦେଖିନୁ, ସତ କି ମିଛ କେଜାଣି। ଭୂତ କି ଆଉ କ'ଣ କେହି ହେଇଥିବ, ଆଉ ଯାହାହେଲେ ହେଉଥାଉ। ସେଥିପାଇଁ ଭୟରେ ଆମେ ଆଜି ବାହାରକୁ ବାହାରୁନୁ, କାଳେ ସତରେ ଭୂତ ହେଇଥିବେ, କ'ଣ ହେଇଥିବେ। ଦେଖନ୍ତୁ, ମୋ ଧନ ଏଇଠି, ମୋ ଗେହ୍ଲା ଏଇଠି ଶୋଇଛି। ମୋ ଚୁନୁ, ମୋ ସୁନ୍ଦର, ମୋ ଧନ। ଧନ ଯେଉଁ ଦୁଷ୍ଟ ହେଉଛି, ଦିନ ସାରା ଶୋଉନି। ଯେମିତି 8ଟା ହେଇଯାଉଛି ସେମିତି ଶୋଉଛି। ହେଇ, ମୋବାଇଲ ଦେଖୁଛି ସେଇଠି, ମୋବାଇଲ ଦେଖୁଛି। ହାଇ କରିଦେଲୁ। ମୋବାଇଲ ଦେଖୁଛି। ମୋବାଇଲ ଦେଖିକି 10:30, 11ଟାରେ ଶୋଇବୁ। ଆଉ କାଲି ଆମେ ହେଲା ମନ୍ଦିର ଯିବୁ। ମନ୍ଦିର ଘରେ ମନ୍ଦିରର ବ୍ଲଗ୍ଟା ଆଣିବୁ। କେମିତି ଅନଉଛି ରାକ୍ଷାସୁଣୀ ଭଳିଆ ଦେଖନ୍ତୁ।